ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ ଚୁପଚାପ ନିଜ ତକିଆ ତଳେ ଏହି ଜିନିଷ ରଖନ୍ତୁ, ଦେଖିବେ ଘରେ ସବୁବେଳେ ଆସିବ ସୁଖ ଏବଂ ଶାନ୍ତି। ତକିଆ ଏକ ଏପରି ଜିନିଷ ଅଟେ ଯାହାଦ୍ୱାରା ରାତିରେ ଆମେ ସୁଖ ଶାନ୍ତିରେ ଶୋଇଥାଉ। ଏହି ତକିଆ ଆମ ମୁଣ୍ଡ ପାଇଁ ଅନେକ କାମରେ ଆସିଥାଏ। ଯେତେବେଳେ ଆମେ ବାହାରକୁ ବୁଲିବା ପାଇଁ ଯାଉଥାଏ, ସେତେବେଳେ ବି ଆମେ ତକିଆ ନେବାକୁ ଭୁଲି ନଥାଉ। ଯେପରି ଆପଣ କାରରେ ଯିବା ସମୟରେ ହେଉ କି ଟ୍ରେନରେ ଯାତ୍ରା କରିବା ସମୟରେ ମଧ୍ୟ ତକିଆ ନେବାକୁ ଭୁଲି ନଥାଉ। ତ ଆପଣ କ'ଣ ଜାଣିଛନ୍ତି କି ଏହି ତକିଆ ଆପଣଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମା ରାତିରେ ମାଲାମାଲ ମଧ୍ୟ କରିପାରିବ? ରାତାରାତି ଆପଣଙ୍କ ଭାଗ୍ୟ ଚମକେଇବ, ଭାଗ୍ୟ ବଦଳାଇ ଦେବ। ତେବେ ଚାଲନ୍ତୁ ଜାଣିବା ତକିଆର ଏପରି କ'ଣ ରଖିବେ ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ସାଥ ଦେବ ଏବଂ ଭାଗ୍ୟ ଉଦୟ ହେବ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ତକିଆର ଖୋଳ କିଣିବାକୁ ପଡ଼ିବ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଗୋଟିଏ ତକିଆ ଖୋଳ କିଣନ୍ତୁ। ସେହି ଖୋଳ ପାଇଁ ଦୁଇଟି ମୟୂର ପଙ୍ଖ ଆଣିବେ। ତାହା ବି କାହାକୁ କିଛି ନ କହି ମୟୂର ପଙ୍ଖକୁ ହାଲକା କାଟି ଦିଅନ୍ତୁ, ଅର୍ଥାତ୍ 3ରୁ 4 ଇଞ୍ଚ ପର୍ଯ୍ୟନ୍ତ କାଟି ଦିଅନ୍ତୁ ଏବଂ ପରେ ତକିଆର ଖୋଳ ଖୋଲିକି ସେଥିରେ ରାଖି ଦିଅନ୍ତୁ। ଯଦି ଆପଣଙ୍କ ଘରେ ଯେବେ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ କାହାକୁ ଜୀବନରେ ବଢ଼ିବାର ଦେଖିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ତକିଆ ତା ମୁଣ୍ଡ ତଳେ ମଧ୍ୟ ରଖିପାରିବେ। ଯେପରିକି ଯଦି ଆପଣଙ୍କ ଘରେ କେହି ପଢ଼ା ପିଲା ଅଛନ୍ତି ଏବଂ କାହାରି ଦେହ ଅସୁସ୍ଥ ଅଛି, ତାଙ୍କ ତକିଆ ତଳେ, ତକିଆ ଭିତରେ ଏହି ମୟୂର ପଙ୍ଖକୁ ଆପଣ ରଖିପାରିବେ। ଯଦି ପୂର୍ଣ୍ଣିମା ତିଥିରେ ଏହିସବୁ କାମ କରୁଛନ୍ତି, ତେବେ ଏହାର ସକାରାତ୍ମକ ପ୍ରଭାବ ଭଲ ଭାବରେ ପଡ଼ିଥାଏ ଆପଣଙ୍କ ଜୀବନରେ। ଏବଂ ଆପଣ ଯାହାଙ୍କ ଚୁପଚାପ ଯଦି କାହାରି ତକିଆରେ ରଖୁଛନ୍ତି, ତାଙ୍କ ଜୀବନରେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ବଢ଼ିବ ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ସବୁ ମନସ୍କାମନା ପୂର କରିବେ। ଯଦି ଆପଣ କାହାକୁ ଜୀବନରେ ଆଗକୁ ବଢ଼ିବା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଉପାୟ ଆପଣ ରାକ୍ଷୀ ପୂର୍ଣ୍ଣିମା ଦିନ ଥରେ ନିଶ୍ଚୟ କରନ୍ତୁ। ତ ଜାଣିଲେ, ରାକ୍ଷୀ ପୂର୍ଣ୍ଣିମା ଦିନ ଚୁପଚାପ ନିଜ ତକିଆ ତଳେ ଏହି ଜିନିଷ ରଖନ୍ତୁ, ଦେଖିବେ ଘରେ ସବୁବେଳେ ସୁଖ ସମୃଦ୍ଧି ଆସିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।